ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାବା ଅଖଣ୍ଡଳମଣିଙ୍କ ପୀଠ ପାଇଁ 10 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଟଙ୍କାରେ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଓ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶେଷ ହେଲା 45 ଦିନ ଧରି ଚାଲିଥିବା ମହାକୁମ୍ଭ ମେଳା। ମହାକୁମ୍ଭ ମେଳାରେ 66 କୋଟି ଶ୍ରଦ୍ଧାଳୁ ସ୍ନାନ କରିଛନ୍ତି। ସେହିପରି ମହାକୁମ୍ଭରେ 3.25 ଲକ୍ଷ କୋଟି ଟଙ୍କାରୁ ଅଧିକ ରୋଜଗାର ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର କୋଟିଏ ଗ୍ରାହକଙ୍କୁ ମିଳିବ ବଡ଼ ଲାଭ। ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇ ପାରିବେ ଇପିଏଫ୍ଓ କର୍ମଚାରୀ। ଅର୍ଥାତ୍ ଏବେ ଗୁଗଲ ପେ, ଫୋନ୍ ପେ ଏବଂ ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇ ପାରିବେ ସମସ୍ତ ସରକାରୀ ଓ ପ୍ରାଇଭେଟ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କୁ ଭେଟିବେ। ବ୍ୟାଙ୍କକରେ ଏପ୍ରିଲ ମାସରେ ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୁଟିଲା ମାଗଣା ବିଜୁଳି ସ୍ୱପ୍ନ। ଏବେ ୟୁନିଟ୍ ପିଛା 20ରୁ 74 ପଇସା ବୃଦ୍ଧି ପାଇବ ବିଜୁଳି ଦର। ଅର୍ଥାତ୍ ଆପଣଙ୍କୁ ଆଗାମୀ ଦିନରେ ବିଜୁଳି ବିଲ୍ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ମାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ଲାଗୁ ହେବ କିଛି ନୂଆ ଯୋଜନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଭୟ ବଢ଼ାଉଛି କ୍ୟାନ୍ସର ରୋଗ। ବର୍ଷକୁ 2% ବୃଦ୍ଧି ପାଇବ ମୃତ୍ୟୁ ସଂଖ୍ୟା। ସେପଟେ ଏବେ ପ୍ରତି 5 ଜଣରୁ 3 ଜଣ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ପୁରୁଷଙ୍କ ତୁଳନାରେ ଅଧିକ ମହିଳା କ୍ୟାନ୍ସର ରୋଗରେ ପୀଡ଼ିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା 9 କୋଟିରୁ ଅଧିକ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି। ଗତ ବର୍ଷ ତୁଳନାରେ ସେମାନଙ୍କର ସଂଖ୍ୟା 6.8% ବୃଦ୍ଧି ପାଇଛି। 2020-21ରେ 1 କୋଟି ଟଙ୍କାରୁ ଅଧିକ ଆୟ କରୁଥିବା ଟିକସଦାତାଙ୍କ ସଂଖ୍ୟା 2.24 କୋଟି ଥିଲା। 2024-25 ଆର୍ଥିକ ବର୍ଷରେ ସେମାନଙ୍କ ସଂଖ୍ୟା 3.21 କୋଟିରୁ ଅଧିକ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। କୋର୍ଟରେ ଏବେ ସାକ୍ଷୀ ଦେଇପାରିବେ ନାବାଳକ। ସେପଟେ ସୁପ୍ରିମକୋର୍ଟ ଏବେ ସ୍ପଷ୍ଟ କରିଛନ୍ତି ଯେ ସାକ୍ଷ୍ୟ ଦେବା ପାଇଁ କୌଣସି ବୟସ ସୀମା ନାହିଁ। ଏହାର ଅର୍ଥ ହେଉଛି ଯେକୌଣସି ମାମଲାରେ ଏବେ ଛୋଟ ପିଲାଙ୍କୁ ମଧ୍ୟ ସାକ୍ଷୀ କରାଯାଇପାରିବ ବୋଲି ଖବର ମିଳିଛି। ଖବର, ଭାରତୀୟଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଘୋଷଣା। ଏବେ ଟଙ୍କା ଦେଲେ ମିଳିବ ଆମେରିକାରେ ନାଗରିକତା। ଅର୍ଥାତ୍ ଲୋକଙ୍କୁ ଏବେ 5 ନିୟୁତ ଡଲାର, 45 କୋଟି ଟଙ୍କା ଦେବାକୁ ପଡ଼ିବ। 45 କୋଟି ଟଙ୍କା ଦେଲେ ଏବେ ୟୁଏସ୍ ଗୋଲ୍ଡ କାର୍ଡ ଭିସା ପ୍ରଦାନ କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ ଓଡ଼ିଶା ଆମ ଗାଁ ବିକାଶ ଉପରେ ଦେଲେ ଗୁରୁତ୍ୱ। ବିଭାଗୀୟ କର୍ମଚାରୀଙ୍କୁ କଲେ ତାଗିଦ। ସେପଟେ ସରକାର ଦେଉଥିବା ସବୁ ଟଙ୍କା ଗ୍ରାମାଞ୍ଚଳର ବିକାଶ କାମରେ ଯଥାଶୀଘ୍ର ଖର୍ଚ୍ଚ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଦେଶର IT ଶିଳ୍ପକୁ ଫ୍ୟାଟି ଲିଭର ସମସ୍ୟା। 71% କର୍ମଚାରୀ ମେଦବହୁଳତାର ଶିକାର ହୋଇଛନ୍ତି। ଅର୍ଥାତ୍ ଏବେ IT ଶିଳ୍ପରେ 54 ଲକ୍ଷରୁ ଅଧିକ ଲୋକ କାମ କରୁଥିବା ବେଳେ ଅଧିକରୁ ଅଧିକାଂଶ କର୍ମଚାରୀ ମେଦବହୁଳତା ରୋଗର ଶିକାର ହୋଇଥିବାର ଜଣାପଡ଼ିଛି। ଖବର, ଆଜି ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1500 କୋଟିରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାହା ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବନ୍ଧୁ ଫିଲିପାଇନ୍ସ ଦେଶ ବିରୋଧରେ ହାଇପରସୋନିକ କ୍ଷେପଣାସ୍ତ୍ର ବ୍ୟବହାର କରିବ ଚୀନ, ଯାହାକୁ ବିରୋଧ କଲା ଭାରତ। ଗୋଟିଏ ପଟେ ଭାରତଠାରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପରେ ଫିଲିପାଇନ୍ସ ଉପରେ ଏବେ ବଡ଼ ଆକ୍ରମଣ କରିବା ପାଇଁ ଚୀନ ଯୋଜନା କରୁଥିବାର ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଓଡ଼ିଶାର ବିଜେପିର ନୂଆ ସଭାପତି ପଦ ପାଇଁ ଚୟନ ଚାଲିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଅଡ଼ୁଆ। ଦିଲ୍ଲୀ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ରାଜ୍ୟସଭା ଯିବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୋଦିଙ୍କୁ କରିବେ କଡ଼ା ଟାର୍ଗେଟ। ଚାମ୍ପିୟନ ଟ୍ରଫିରେ ପାକିସ୍ତାନରେ ଆରମ୍ଭ ହେଲା ନୂଆ ଡ୍ରାମା। ଚାମ୍ପିୟନ ଟ୍ରଫି ଡ୍ୟୁଟି କରିବା ପାଇଁ ମନା କରିଦେଲେ 100 ପୋଲିସ କର୍ମଚାରୀ। ଏହି 100 ପୋଲିସ କର୍ମଚାରୀଙ୍କୁ ଏବେ ବହିଷ୍କୃତ କରିଛନ୍ତି ପାକିସ୍ତାନ ସରକାର। ପରବର୍ତ୍ତୀ ଖବର, 2 ବର୍ଷ ପରେ ପୁଣି ହେବ ମହାକୁମ୍ଭ ମେଳା। ଗୋଟିଏ ପଟେ ପ୍ରୟାଗରାଜରେ ଶେଷ ହୋଇଛି ମହାକୁମ୍ଭ ମେଳା। ଆସନ୍ତା 2 ବର୍ଷ ଅର୍ଥାତ୍ 2027 ମସିହାରେ ହରିଦ୍ୱାରରେ ହେବ ମହାକୁମ୍ଭ ମେଳା ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖରା ବଢ଼ୁଥିବାରୁ ଓଡ଼ିଶାର ସ୍କୁଲ ପିଲାଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଏବେ ସ୍କୁଲ ସମୟରେ ବାହାରେ ପିଲାମାନେ ଯେପରି ନ ବୁଲିବେ, ସେଥିପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧ୍ୟାନ ରଖିବେ। ସେହିପରି ପିଲାମାନେ ଏବେ ସ୍କୁଲ ଗଲାବେଳେ ସାଥିରେ ପାଣି ବୋଟଲ ନେଇ ଆସିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ନୂଆ କିଷାନ କ୍ରେଡିଟ୍ କାର୍ଡ ସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ସୂଚନା। ସେପଟେ ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ ପାଇଁ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଏବେ ନୂଆ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର ପାଖାପାଖି 1000ରୁ 1200 ଚାଷୀଙ୍କୁ ନୂଆ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରାଯାଇଛି। ସେହିପରି କିଷାନ କ୍ରେଡିଟ୍ କାର୍ଡରେ ପୂର୍ବରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା, ଏବେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶାର ଶହ ଶହ ଚାଷୀଙ୍କୁ ଏବେ କିଷାନ କ୍ରେଡିଟ୍ କାର୍ଡରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଲି କିଷାନ କ୍ରେଡିଟ୍ କାର୍ଡ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍, ବଦଳିଲା କିଛି ନିୟମ। ଏବେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 2025 ବର୍ଷ ପାଇଁ ସୁରକ୍ଷା ସୁନିଶ୍ଚିତ କରିବା ନିମନ୍ତେ 10,145 କୋଟି ଟଙ୍କା ପ୍ରଦାନ କରାଯିବ। ସେହିପରି ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଦିଆଯିବ। ତାହା ସହିତ ଏପର୍ଯ୍ୟନ୍ତ 2,50,000ରୁ ଅଧିକ ମହିଳା ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିନାହାନ୍ତି। ସେମାନେ ଯଥାଶୀଘ୍ର eKYC କରନ୍ତୁ, ନହେଲେ ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତାହା ସହିତ ଯେଉଁ ମହିଳାମାନେ ବାପା ଘରେ ରହିଛନ୍ତି, ବିବାହିତ ହେଲା ପରେ ମଧ୍ୟ ସେମାନେ ତୁରନ୍ତ ନିଜ ଶାଶୁ ଘରକୁ ଯାଇ ସୁଭଦ୍ରା ଯୋଜନାରେ ଭେରିଫିକେସନ୍ କ୍ଲିୟର କରାନ୍ତୁ। ଭେରିଫିକେସନ୍ କ୍ଲିୟର ନ କରାଇଲେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏବେ ସୁଭଦ୍ରା ଯୋଜନା ପରି ସୁଭଦ୍ରା ସୁରକ୍ଷା ଯୋଜନା ଅଧୀନରେ ମହିଳାମାନଙ୍କୁ ଅଧିକ 2000 ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଖବର, ଓଡ଼ିଶାରେ କମିବାର ନାଁ ନେଉନାହିଁ ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 80,050 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 88,100 ଟଙ୍କା ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶାର ସ୍କୁଲ ପାଇଁ ଜାରି ହେଲା ନୂଆ ନିୟମ। ଏବେ ସମସ୍ତ ସ୍କୁଲ କ୍ୟାମ୍ପସ ଭିତରେ ନଳକୂପ ଗୁଡ଼ିକୁ ମରାମତି କରାଯିବ। ତାହା ସହିତ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ORS packet ରଖିବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ସେହିପରି ଏବେ ଛାତ୍ରଛାତ୍ରୀମାନେ ଘରୁ କଲେଜ କିମ୍ବା ସ୍କୁଲ ଆସିବା ସମୟରେ ସେମାନଙ୍କ ପାଖରେ ପାଣି ବୋତଲ ରଖିବେ। ତାହା ସହିତ ଶିକ୍ଷକମାନେ ଏବେ ଛାତ୍ରଛାତ୍ରୀଙ୍କ ସବୁ ସୁବିଧା ପାଇଁ ଲାଟ୍ରିନ୍ଠୁ ଆରମ୍ଭ କରି ORS ଓ ପାଣି ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ସଶକ୍ତ କରାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଶକ୍ତି ମେଳା 2025ର 4 ଦିନରେ ମହିଳାମାନେ 1 କୋଟିରୁ ଅଧିକ ବ୍ୟବସାୟ କରିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ସୁଭଦ୍ରା ଶକ୍ତି ମେଳା ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯେଉଁମାନଙ୍କ ଖାତାକୁ PM କିଷାନ ଯୋଜନାର ଟଙ୍କା ଆସିନି, ସେମାନେ ଏହି କାମ କରନ୍ତୁ, ସେମାନଙ୍କୁ ମଧ୍ୟ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2000 ଟଙ୍କା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 19ତମ କିସ୍ତିର 2000 ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ ଅନେକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନି। ଯେଉଁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନି, ସେମାନେ ପ୍ରଥମେ ନିଜ ବ୍ୟାଙ୍କ ଖାତାରେ DBT link କରାନ୍ତୁ। ତାହା ସହିତ PM କିଷାନ ଯୋଜନାରେ ଏବେ ଭୁଲ ଲେଖା ଦାଖଲ କରିବାକୁ ପଡ଼ିବ, eKYC କରିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ଖାତା ଆଧାର କାର୍ଡ଼ ସହିତ ଲିଙ୍କ ନଥିବ କିମ୍ବା ଆପଣଙ୍କ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ଆପଣଙ୍କୁ ଟଙ୍କା ଆସିବ ନାହିଁ। ଆପଣ ଏହି 4ରୁ 5ଟି କାମ କରନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ 2000 ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅପରାଧୀ ନେତାଙ୍କୁ ମିଳିବ ଦଣ୍ଡ, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଯେଉଁ ଅପରାଧୀ ରାଜନେତାମାନେ ଏବେ ଅପରାଧ କରି ନିର୍ବାଚନ ଲଢ଼ି ଏମ୍ଏଲ୍ଏ କିମ୍ବା ବିଧାୟକ କିମ୍ବା ଏମ୍ପି ହେଉଛନ୍ତି, ସେମାନଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାତାର 4 ବର୍ଷ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାସ୍ ହାର କମୁଛି। ଏପରି ଅବସ୍ଥା ହେଲାଣି ଯେ ଦ୍ୱାଦଶ ଶ୍ରେଣୀରେ 2020-21 ମସିହାରେ ପାସ୍ ହାର 99.09% ଥିବାବେଳେ ଗତ ବର୍ଷ ଅର୍ଥାତ୍ 2023-24ରେ ପାସ୍ ହାର ଖସି 63.20%କୁ ଖସିଛି। ଅର୍ଥାତ୍ ଏବେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାସ୍ ହାର କମ ରଖୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନା ହଂକଂ ଉପରେ ଆଉ ଭରସା କରିବନି ଭାରତ। 2025 ଶେଷ ସୁଦ୍ଧା ଭାରତରେ ଉତ୍ପାଦନ ହେବ ପ୍ରଥମ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍, ଯାହାଦ୍ୱାରା ଆଉ ସେମିକଣ୍ଡକ୍ଟର ଉପରେ ଚାଇନା ଉପରେ ନିର୍ଭର କରିବ ନାହିଁ ଭାରତ। ଏନେଇ ଅଶ୍ୱିନୀ ବୈଷ୍ଣବ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ IT return file ଦାଖଲ କରୁନାହାନ୍ତି, ରୁହନ୍ତୁ ସାବଧାନ। 1053 ଜଣଙ୍କୁ ନୋଟିସ୍ ପଠାଯାଇଛି। କାରଣ ବିଭିନ୍ନ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି। ତେଣୁ 1053 ଜଣଙ୍କୁ IT return file କରିନଥିବା କାରଣରୁ ନୋଟିସ୍ ପଠାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଭାରତକୁ ପଛରେ ପକାଇ ସାରା ବିଶ୍ୱରେ ଇତିହାସ ରଚିଲା ଚାଇନା। କାରଣ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ତିଆରି କଲା ଚାଇନା, ଯାହାର ଘଣ୍ଟା ପ୍ରତି ବେଗ 450 କିଲୋମିଟର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଖରାରେ ସିଝିବେ ସାରା ଦେଶବାସୀ। ଫେବୃଆରୀରୁ ଲୁ ଆରମ୍ଭ ହେବ। ସେପଟେ ପଶ୍ଚିମ ବାୟୁମଣ୍ଡଳ ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହେଉଛି। ଏବେ ଫେବୃଆରୀ ମାସରେ ବିଭିନ୍ନ ରାଜ୍ୟରେ ଲୁ ଆରମ୍ଭ ହେବ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ରାଜସ୍ଥାନ, ହରିୟାଣାରେ ଲୁ ଆରମ୍ଭ ହେବ, ଯାହାଦ୍ୱାରା ଏହି ରାଜ୍ୟମାନଙ୍କରେ ତାପମାତ୍ରା 50 ଡିଗ୍ରୀ ପାର କରିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ନ୍ୟୁ ଇଣ୍ଡିଆ ସମବାୟ ବ୍ୟାଙ୍କରେ ବଦଳିଲା କିଛି ନିୟମ। ଏବେ ଆକାଉଣ୍ଟରୁ 25,000 ଟଙ୍କା ଡ୍ର କରିବା ପାଇଁ ଆରବିଆଇ ଅନୁମତି ଦେଇଛି। ଅର୍ଥାତ୍ ଏବେ ନ୍ୟୁ ଇଣ୍ଡିଆ ସମବାୟ ବ୍ୟାଙ୍କର ଗ୍ରାହକମାନେ ନିଜ ବ୍ୟାଙ୍କ ଖାତାରୁ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ଆଣିପାରିବେ ବୋଲି ଖବର ମିଳିଛି। ଖବର, ଋଷିକୁଲ୍ୟା ବେଳାଭୂମିରେ ରେକର୍ଡ ଅଣ୍ଡା ଦାନ କଲେ କଇଁଚ। 70 ଲକ୍ଷ ଟପିଲା କଇଁଚଙ୍କ ଅଣ୍ଡା ସଂଖ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାକୁମ୍ଭରେ ଶେଷ ଦିନରେ ଓଡ଼ିଶାର ରାଜ୍ୟପାଳ ପକାଇଲେ ବୁଡ଼। ଓଡ଼ିଶାବାସୀଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି କଲେ କାମନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଘଟିଗଲା ବଡ଼ ଘଟଣା। ପ୍ରଭୁ ଶ୍ରୀଲିଙ୍ଗରାଜ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ କାରଣରୁ ଦଳାଚକଟାରେ ଦୁଇ ଜଣ ମହିଳା ଶ୍ରଦ୍ଧାଳୁ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେଦାରନାଥ ଯିବାକୁ ଚାହୁଁଥିବା ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ମେ ମାସ 2 ତାରିଖରେ କେଦାରନାଥର କବାଟ ଖୋଲିବ। ସକାଳ 7ଟା ବେଳେ କେଦାରନାଥଙ୍କ ଦ୍ୱାର ଖୋଲିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ବଢ଼ିଲା ମହଙ୍ଗା ଭତ୍ତା। ଏବେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 12% ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଏବେ ମହାରାଷ୍ଟ୍ରର ସରକାରୀ କର୍ମଚାରୀଙ୍କୁ ଅଧିକ ଦରମା ଟଙ୍କା ମିଳିବ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତାକାଲିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 35ରୁ 40 ଡିଗ୍ରୀ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ପ୍ରାୟ 1 କୋଟି 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କରାଯିବ, ଯାହାଦ୍ୱାରା 1 କୋଟି 25 ଲକ୍ଷ ମହିଳାଙ୍କୁ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ଶକ୍ତ ଧକ୍କା। ଅନାସ୍ଥାରେ ପଦ ହରାଇଲେ ବିଜେଡି ସରପଞ୍ଚ। ସେପଟେ ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଜୟରାମ ନାୟକ ଅନାସ୍ଥା ପ୍ରସ୍ତାବରେ ନିଜର ପଦ ହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରର ହେବ ଘରୋଇକରଣ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି। ସେପଟେ ଭୁବନେଶ୍ୱର ବ୍ୟତୀତ ଇନ୍ଦୋର, ତିରୁପତି, ରାୟପୁର, ଔରଙ୍ଗାବାଦ ବିମାନ ବନ୍ଦରର ଘରୋଇକରଣ କରାଯିବ। ପରବର୍ତ୍ତୀ ଖବର, ହଂସିକାକୁ ମିଳିଲାନି ଜାମିନ। ସେପଟେ ଓଡ଼ିଶା ହାଇକୋର୍ଟରୁ ନିରାଶ ହେଲେ ହାଇ ପ୍ରୋଫାଇଲ ଠକ ହଂସିକା। ଅନ୍ତରୀଣ ଜାମିନ ଆବେଦନ ଖାରଜ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ, ଯାହାଦ୍ୱାରା ଏବେ ହଂସିକା ପରିବାର ଜେଲରେ ରହିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।